ପୂର୍ବ ରାଜନୈତିକ ଆକ୍ରୋଶ ଆକ୍ଷେପକୁ ସନ୍ଦେହ କରି ଦୀର୍ଘ ବର୍ଷ ହେବ ନିରୀହ ପରିବାର ସରକାରୀ ଯୋଜନାରୁ ସମ୍ପୂର୍ଣ୍ଣ ବଞ୍ଚିତ ଥିବା ଦେଖିବାକୁ ମିଳିଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ପୋଲସରା ଏନ୍ଏସିର 3 ନମ୍ବର ୱାର୍ଡ କାଳୀମନ୍ଦିର ସାହିରେ। ସାମାଜିକ ସ୍ତରରେ ସମ୍ମାନର ସହ ବଞ୍ଚିବା ପାଇଁ ପଞ୍ଚାନନ ମହାରଣା ଦିନ ମଜୁରିଆ ଭାବେ କାଠ କାମ କରୁଥିଲା ବେଳେ ଦୁଇ ପୁଅ ମଧ୍ୟ ଅନ୍ୟ ପାଖରେ ମୂଲ ମଜୁରୀ ଲାଗି ଅତି ଦୁଃଖ କଷ୍ଟରେ ପରିବାର ପ୍ରତିପୋଷଣ କରୁଛନ୍ତି। ସରକାରଙ୍କ ଯୋଜନା ମୁତାବକ ଉକ୍ତ ପରିବାରକୁ ଆବାସ ଗୃହ ଖଣ୍ଡେ ଯୋଗାଇବା ତ ଦୂରର କଥା, ଖାଦ୍ୟ ସୁରକ୍ଷା ଯୋଜନା ମାଧ୍ୟମରେ ରାସନ କାର୍ଡଟିଏ ମଧ୍ୟ ପ୍ରଦାନ କରାଯାଇନାହିଁ। ଗରିବ ଖଟିକିଆ ପରିବାରର 6 ଜଣ ସଦସ୍ୟ ଥିଲାବେଳେ କେବଳ ଜଣଙ୍କ ନାଁରେ ହିଁ ମାସିକ 5 କିଲୋ ଚାଉଳ ମିଳୁଛି, ଯାହାକି ପରିବାର 6 ଜଣ ସଦସ୍ୟଙ୍କ ପାଇଁ ସମୁଦ୍ରକୁ ଶଙ୍ଖେ ପରି ପୁରା ଅଭିଯୋଗ କରିଛନ୍ତି।
ଆଜ୍ଞା, ଦୀର୍ଘ ବର୍ଷ ହେଲା ମୋର ମାନେ BPL card ଥିଲା। BPL card କାଟିକି ରାସନ କାର୍ଡ଼ ବି କାଟି ଦେଇଛନ୍ତି। ଧାଇଁ ଧାଇଁକା ମୁଁ ବହୁତ ଥକିଗଲିଣି। କେଉଁ ଅଫିସର ଶୁଣୁନାହାନ୍ତି କି କେହି ରାଜନୀତିକ ଧନ୍ଦା ନେଇକରି କିଏ କିଛି ଶୁଣୁନାହାନ୍ତି। ଆମର ନାଗରିକ ଇଏର ଆମର ପୋଲସରା ଅଞ୍ଚଳ ମାନେ ଚେୟାରମ୍ୟାନ୍ ଯିଏ ଥିଲେ, ସିଏ ମଧ୍ୟ ଶୁଣିଲେନି। ମୋର ଏମିତି ଭଙ୍ଗା ଦଦରା ଘରେ ମୁଁ ବହୁତ ଥର ଆପ୍ଲାଏ କରିଛି, ମାନେ ଇଏ କରିବା ପାଇଁ, ରାସନ କାର୍ଡ଼ ପାଇଁ 100 ଥର ମୁଁ ଆପ୍ଲାଏ କରିଥିବି, କେହି ଶୁଣୁନାହାନ୍ତି। ଇନ୍ଦିରା ଆବାସ ପାଇଁ ଆପ୍ଲାଏ କଲି, କେହି ଶୁଣିଲେନି। ଏଭଳିଆ ହେଇକିରି ମୁଁ ବହୁତ ମାନେ ଥକିଗଲିଣି। ଆଉ କ'ଣ କରିବି? 8 ଜଣ ପରିବାର, ମୁଁ ବହୁତ ମାନେ ଅସୁବିଧାରେ ଚଳୁଛି ଆଜ୍ଞା। କ'ଣ କରିବି ଆଉ ଏଥିରେ?
ପଞ୍ଚାନନ ମହାରଣା ଆମର 8 ଲୋକ ପରିବାରରେ ଆମକୁ ଜଣକୁ ମିଳୁଛି, ଆଉ ବାସ ହେଲେ ନାହିଁ, ଘର ଗଳୁଛି। ଆମେ ଏମିତି ଅବସ୍ଥାରେ ଚଳୁଛୁ ଆଜ୍ଞା। ଆମ ଦିକେ କେମିତି ଦିଆଯାଉ? ଲୋକଙ୍କର 2 ତାଲା ଗାଡ଼ି ଗୁଡ଼ା ଥାଇକିରି ତାଙ୍କ ଦିକେ ଦିଆଯାଉଛି, ଆମ ଦିକେ କିଛି ମିଳୁନି ଆଜ୍ଞା। ଜଣକୁ ମିଳୁଛି, ଆମେ କେମିତି ଚଳୁ?
ଜୀବନ ଜଞ୍ଜାଳକୁ ନେଇ ପଞ୍ଚାନନଙ୍କ ବହୁ ପୂର୍ବରୁ ବିପିଏଲ୍ କାର୍ଡ ଅନୁଯାୟୀ ରାସନ ସାମଗ୍ରୀ ପାଉଥିଲେ। ହେଲେ ପ୍ରମୁଖ ଦଳର ରାଜନୈତିକ ହସ୍ତକ୍ଷେପ ଓ ଆକ୍ରୋଶ କାରଣରୁ ପଞ୍ଚାନନଙ୍କ ବିପିଏଲ୍ କାର୍ଡଟିକୁ 2015 ମସିହାରେ ହିଁ କାଟି ଦିଆଯାଇଥିଲା, ଯାହାଫଳରେ ପୁରା ପରିବାର ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରୁ ବଞ୍ଚିତ ରହିବା ସହ ଅସୁରକ୍ଷିତ ଭାବେ ଭଙ୍ଗା ଟିଣ ଘରେ ରହି ଆସୁଛନ୍ତି। ଏପରିକି ରାଜନୈତିକ ଛକାପଞ୍ଝାରେ ପରିବାର ସରକାରଙ୍କ ଯୋଜନାରୁ ବଞ୍ଚିତ ରହୁଥିବା ନେଇ ପୋଲସରା ଏନ୍ଏସି କାର୍ଯ୍ୟାଳୟରେ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି।
ସମସ୍ୟା ତ ଅନେକ ଲୋକ ଭୋଗୁଛନ୍ତି, ପ୍ରଶାସନ ତା ପ୍ରତି ନୀରବ ଦ୍ରଷ୍ଟା। ଏଠି ଦଳୀୟ ମନୋବୃତ୍ତିରେ ସବୁ ପ୍ରକାର କାର୍ଯ୍ୟ ହେଉଛି, ବାସ୍ତବ ହିତାଧିକାରୀ ପାଉନାହାନ୍ତି କୌଣସି ଯୋଜନା। ସରକାରଙ୍କର ଏତେ ଯୋଜନା ଅଛି, ଯାହାର ସୁଫଳ ପାଇବା କଥା ଗରିବ ହିତାଧିକାରୀ। ଆବାସ ଯୋଜନା କଥା କୁହନ୍ତୁ, ବାର୍ଦ୍ଧକ୍ୟ ଭତ୍ତା କଥା କୁହନ୍ତୁ, ଖାଦ୍ୟ ସୁରକ୍ଷା ଯୋଜନା କଥା କୁହନ୍ତୁ, ପ୍ରତ୍ୟେକ ସରକାରୀ ଯୋଜନା ବାସ୍ତବ ହିତାଧିକାରୀ ନ ପାଇ ଦଳୀୟ ଭିତ୍ତିରେ ବଣ୍ଟନ କରାଯାଉଛି, ଯାହାଫଳରେ ବାସ୍ତବ ହିତାଧିକାରୀ ଏ କାର୍ଯ୍ୟକ୍ରମରୁ ବଞ୍ଚିତ ହେଉଛନ୍ତି। ତେଣୁ ପ୍ରଶାସନ ପାଖରେ ନିବେଦନ, ବାସ୍ତବତାକୁ ଦୃଷ୍ଟିରେ ରଖି ପ୍ରକୃତ ହିତାଧିକାରୀଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଏବଂ ଆବାସ ଯୋଜନା, ଖାଦ୍ୟ ସୁରକ୍ଷା ଯୋଜନା ପ୍ରତ୍ୟେକ ସରକାରୀ ସାହାଯ୍ୟ କାର୍ଯ୍ୟକ୍ରମରେ ସହଯୋଗ କରାଯାଉ।
ତାର ସେ ପରିବାରରେ 6 ଜଣ ସଦସ୍ୟ ଅଛନ୍ତି, କିନ୍ତୁ ତାଙ୍କୁ 5 କେଜି ଚାଉଳ ଜଣଙ୍କ ପାଇଁ ବୋଲି ରେସନ କାର୍ଡ଼ଟି ମିଳିଛି। ତାଙ୍କର 6 ଜଣ ପରିବାର କେମିତି ତାହେଲେ ଭରଣ ପୋଷଣ ହେବେ ଏବଂ ସିଏ ପ୍ରକୃତ ଯୋଗ୍ୟ ପାଇବା ପାଇଁ, ତେଣୁ ତାକୁ ତଦନ୍ତ କରି ତାକୁ ଦିଆଯାଉ ଏବଂ ସେ ଯେଉଁ କାର୍ଡ଼ କାହିଁକି କାର୍ଡ଼ରୁ ସେ ବଞ୍ଚିତ ହେଇଛି, ୟା ଉପରେ ମଧ୍ୟ ତଦନ୍ତ କରାଯାଉ। ସେ ନିହାତି ଗରିବ ଜଣେ ଏବଂ ତାଙ୍କର 6 ଜଣ ପରିବାର ଖଟିକି ଯାଇ ଖାଉଛନ୍ତି। ଆଉ ତାକୁ ମଧ୍ୟ BPL card ମିଳିଥିଲା ଏବଂ ତାର କାର୍ଡ଼ଟି କାହିଁକି କଟିଲା, ୟା ଉପରେ ମଧ୍ୟ ତଦନ୍ତ କରି ତାକୁ ଦିଆଯାଉ।
ନିରୀହ ପଞ୍ଚାନନଙ୍କ ପରିବାରକୁ ସରକାରୀ ସାହାଯ୍ୟ ଏବଂ ସହାୟତା କେବେ ମିଳୁଛି ଦେଖିବାକୁ ବାକି ରହିଲା। ପୋଲସରାରୁ ମନୋଜ କୁମାର ଘଡ଼େଇଙ୍କ ରିପୋର୍ଟ, ସ୍ବାଧୀକାର ନିଉଜ।